ଏଇପଟ ପବନଟା ପଡୁଛି, ସେଟା ଜଡ଼ିବ ନା ଭିତରକୁ।
ବର୍ତ୍ତମାନ ଆମର ଉଦ୍ଘାଟନ ସରିଯାଇଛି। ବର୍ତ୍ତମାନ ଆମର ସନ୍ଧ୍ୟା ଜାତୀୟ ସଙ୍ଗୀତ ଗାନ ହେବ, ଆମ ରାଷ୍ଟ୍ରୀୟ ଭାରତ ମାତାର ଜୟ ସଙ୍ଗୀତ। ଯଦି ଦୁଇ ଦଳର ପରିଚୟ ନେଇ ଆମର ଅତିଥି ଆମ ଗ୍ରହଣକୁ ଆସିବେ, ତାପରେ ଆମର ଏଇ ଖେଳଟି ପରିଚାଳନା ଆରମ୍ଭ ହେବ। ଅତିଥିମାନେ ବର୍ତ୍ତମାନ କରମର୍ଦ୍ଦନ ବା ପରିଚୟ ପ୍ରଦାନ କରୁଛନ୍ତି। ଆମର ଏଇ ଖେଳଟି ପରିଚାଳନା କରିବେ ଆମ ଅନୁଷ୍ଠାନ ତରଫରୁ ମାଷ୍ଟର ସୁର କୁମାର ଏବଂ ମାଷ୍ଟର ବାପୁନ। ଏହି ଖେଳଟି ବହୁତ ସୁନ୍ଦର ହେବ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏବଂ 3 over power play, no cutter allow। ଆଉ ଅମ୍ପାୟାରଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି, ଅମ୍ପାୟାରଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଏଥିରେ କୌଣସି ଟିମ୍ର ଅବଜେକ୍ସନ ଆସିବ ନାହିଁ ଆମ ଅନୁଷ୍ଠାନ ତରଫ ପାଖକୁ, ଯଦି ଆମେ ଆଶା କରୁଛୁ। ବର୍ତ୍ତମାନ ଆମର ଟସ୍ କାର୍ଯ୍ୟକ୍ରମ ପରିସମାପ୍ତ ଘଟିଛି, ଯେକି ବିଜୟ ଲାଭ କରିଛି କେରାଜୋରି କ୍ରିକେଟ ଟିମ୍, ଯେ ନିଷ୍ପତ୍ତି ବ୍ୟାଟିଂ ନେଇଛି ଏବଂ ବୋଲିଂ କରିବାକୁ ଆମନ୍ତ୍ରଣ କରିଛନ୍ତି CS master.
କରନ୍ତୁ। ବର୍ତ୍ତମାନର ଖେଳ ଜାରି ରହିବ ଏବଂ ଦୁଇ ଦଳର ଏବଂ ମାଷ୍ଟର ବାପୁନୁ। ଏହି ଖେଳଟି ପରିଚାଳନା କରିବେ ମାଷ୍ଟର ସୁର ଏବଂ ମାଷ୍ଟର ବାପୁନ।
ଏଇଟା ତାର।
କେରଝୁଳି ଦୁଇ ଟିମ୍ର ସୁନ୍ଦର ଖେଳ ଦେଖିବାକୁ ଦର୍ଶକ ଚାହିଁ ବସିଛନ୍ତି। ଦେଖାଯାଉ, ଛକା ଚୌକା ମଜା ନେବେ, ଦର୍ଶକ ବନ୍ଧୁ ଚାହିଁ ବସିଛନ୍ତି। ପାୱାର ପ୍ଲେ ଅମ୍ପାୟାର ଘୋଷଣା କରିଛନ୍ତି ଯେ କି ସୁରେନ୍ଦ୍ର, ଯେ କି CS master bowler happy. ପ୍ରଥମ ଓଭର ପ୍ରଥମ ବଲ୍ ଘୁରେଇ ମାରିଛନ୍ତି ଲଙ୍ଘନ ଅଞ୍ଚଳକୁ, କିନ୍ତୁ ଦେଖାଯାଉ ଏଥିସହିତ କ୍ୟାଚ୍ ମିସ୍ କରିଛନ୍ତି। ପ୍ରଥମ ବଲର ଜୀବନଦାନ ମିଳିଛି ଯିଏକି କେରଜୋଳି ତରଫରୁ ବ୍ୟାଟ୍ସମ୍ୟାନ
ଖେଳେଇକିରା କହୁଛି।
ଟିକନ, ଯିଏକି ମୂଲ୍ୟବାନ ଜୀବନ ମିଳିଛି ଟିକନକୁ ଏବଂ ସାମ୍ନା କରିବେ ପ୍ରସାଦ କେରଜୋଳି ତରଫରୁ। CS master ତରଫରୁ ବଲଟି ଛାଡ଼ି ଦେଇଥିଲେ ଅମ୍ପାୟାର, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ ଘୋଷଣା କରିଛନ୍ତି। ସାମ୍ନାରେ ପ୍ରସାଦ ଘୁରି ମାରିବାକୁ ଚେଷ୍ଟା କରୁ, ଘୁରି ମାରିଛନ୍ତି ଅଫ ଅଞ୍ଚଳକୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।